ନମସ୍କାର, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କଦଳୀ ଲସିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ଆଉ ଏ ଗରମ ଦିନରେ ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇ ଲସିର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ସହଜରେ ଆପଣମାନେ ଘରେ ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ତ ଦେଖନ୍ତୁ, ଲସି ବନେଇବା ପାଇଁ ଏଠି ମୁଁ ତିନୋଟି ବଡ଼ ସାଇଜ୍ର କଦଳୀ କାଟିକି ନେଇଛି। ଏଠି ନଡ଼ିଆ କୋରା ନେଇଛି, ଗୋଲମରିଚ ଗୁଣ୍ଡ ଅଳ୍ପ ନେଇଛି, ଦୁଇଟି ଅଳେଇଚକୁ ନେଇଛି, ଗୋଟେ କପ୍ ଦହି ନେଇଛି ଆଉ ଏଠି ଗୋଟେ କପ୍ ଚିନି ନେଇଛି ଆଉ ଗୋଟେ ଗ୍ଲାସ୍ ଏଠି ଥଣ୍ଡା ପାଣି ନେଇଛି, କାଜୁ, କିସମିସ୍ ଆଉ ଚେରି ନେଇଛି ଏଠି। ତ ଚାଲନ୍ତୁ, ଏବେ ଆମର ଲସି ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ଜାର୍ରେ ମୁଁ ଫାଷ୍ଟ ଗୋଟେ କପ୍ ଦହି ଦେଇଦେଉଛି, ଯେଉଁ ଦହିକି ଜମା ଖଟା ନାହିଁ, ଫ୍ରେଶ୍ ବାଲା ଦହି। ଆଉ ଏଠି କଦଳୀକୁ ମୁଁ ଦେଇଦେଉଛି। ତାପରେ ଅଳ୍ପ ନଡ଼ିଆ କୋରାକୁ ଏଠି ମୁଁ ଦେଇଦେଉଛି। ଏଠି ମୁଁ ଅଳ୍ପ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି, ଦୁଇଟି ଅଳେଇଚକୁ ଏମିତି ଛିଣ୍ଡେଇକି ଦେଇଦେଉଛି, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ ଲସିରେ। ଆଉ ଏଠି ମୁଁ ଚିନି ଦେଇଦେଉଛି। ଚିନି ଆପଣ କେତିକି ମିଠା ଖାଇପାରିବେ ସେଇ ଅନୁସାରେ ନେବେ। ଆଉ ଏଠି ମୁଁ ଚାରିଟି ବଡ଼ ଆଇସ୍ କ୍ୟୁବ୍ ନେଇଯାଉଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେଉଛି। ଏସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ଦେଖିପାରୁଥିବେ, ଏଠି ମୁଁ ପୁରା ଚିକଣ କରିକି ବାଟି ନେଇଛି। ତ ଚାଲନ୍ତୁ, ଏବେ ଆମେ ସର୍ଭ କରିଦେବା। ଏଠି ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ରେ ଏବେ ଆମେ ସର୍ଭ କରିଦେବା ଆଉ ସଜେଇଦେବା। ଏଠି ଦେଖନ୍ତୁ, ଲସି ଦେଇଦେଲା ପରେ ଏଠି ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ତ ଏବେ ଭଲସେ ଆମେ ସଜେଇଦେବା ଆଉ ବହୁତ ଟେଷ୍ଟି ବି ଲାଗିଥାଏ ସବୁ ଜିନିଷ ଦେଲା ପରେ। ତାପରେ ଏଠି ଆମେ କାଜୁ କିସମିସକୁ ଦେଇକି ସଜେଇଦେବା। ଏଠି ମୁଁ ମଝିରେ ଗୋଟେ ଚେରି ଦେଇଦେଉଛି, ଯେଉଁଟାକି ଲୁକ୍ ବହୁତ ବଢ଼ିଆ ଆସିଥାଏ ଲସିରେ। ତାପରେ ମୁଁ ବର୍ନଭିଟା ଦେଇଦେଉଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଲସିର। ତ ଏଠି ଦେଖନ୍ତୁ, ଆମର ଲସିର ପୁରା ଲୁକ୍ ଆମର ଏଠି ରେଡ଼ି ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ତ ରେସିପି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।